ଦୋସ୍ତ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଚାଷବାସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଧାନ ଲଗଭଗ ହୋଇ ବସଲାନ। ଯେନ୍ମାନେ ଆଗରୁ ରହିଥିଲେ ତାକର ଧାନ କମ୍ ବେଶୀ କରି ଯାହାର ବାଟ ଘାଟର ସୁବିଧା ଅଛି, ସେମାନେ କାଟି ବି ବସଲେନ। ଆମର ଧାନ ପତର ମାନେ କଞ୍ଚା ଅଛି, ହେଲେ ଧାନ ମାନେ ବି ପାଚି ବସଲାନ। ଯେନ୍ମାନଙ୍କର ଜମି ମାନେ ଧାନ କଟା ମେସିନ୍ ଯାଉଛେ, ସେମାନେ ଧାନ କଟା ମେସିନ୍ କାଟବେ, ଆଉ ଯାରଟା ମେସିନ୍ ନାଇଁ ଯିବାର ସେମାନେ ହାତେ କାଟବେ। ଲଗଭଗ ତ ଆମର୍ ଗାଁନୁ ପ୍ରାୟ ସବୁ ଲୋକମାନେ ମେସିନ୍ ଇହାନେ ବ୍ୟବହାର କରୁଛନ୍। ଆଉ ଆମରଟା ତ ବାଦ ନେନ। ଇହାଚିନି ଯେନ୍ ଜାଗାରେ ଚାଷ କରାହେଇଛି ବହୁତ ଭିତରେ ଅଛି, ତ ସିଆଡ଼ୁ କାଟିକିରି ଆସୁନ୍ ଆସୁନ୍ ବାଦ ହେଇଯିବା, ତେହେରୁ ଆମରଟା ବି ଧାନ କଟା ଲାଗିପାରବା। ରୋଗ ପୋକ କେତେ ଚକଡ଼ା, କେତେ ଗଏଁଠ ପୋକ, କେତେ ମହିଷା ସବୁ କବଲର ଏତ୍କି ଦିନ ତକ୍ ଧାନଟା ବାଞ୍ଚିଛେ। ଇନୁ ଇଆଡ଼କେ ମେଘର ଆଶ୍ରାୟ ସବୁ। ମେଘ ଯଦି କରା ପଥର ପେନ୍ ବର୍ଷା ଧୁକା ଗଡ୍ଡି ନାଇଁ କରିକିରି ଭଲ୍ ଭଲ୍ କରିକିରି ଯେ ଚାଷୀମାନେ ଘରକେ ଧାନ ଦେରା ନାଇଁ ପାରତେ ବେଲେ ତାକର ସୁନାର ଫସଲଟା ଭଲ୍ ହେବା ବୋଲି ଆଶା କରୁଛେ। ବିନା ପାନି ମାଛମାନେ କେନ୍ତା ଉଟୁସ୍ ପୁଟୁସ୍ ହଉଛନ୍ ଯେ ଜଣା ଯାଉଥିବା ଏଟା। ପାଏନ୍ ଯେନ କମ୍ ଅଛି, ମାଛମାନେ ଇଆଡ଼େ ସିଆଡ଼େ ହଉଛନ୍। ଏସବୁ ଝାଇଁ ଝୁରିଆ ଝାଇଁ। ତୁମର ଆଡ଼େ କେଁ ଝୁରି ବୋଲସନ୍ ଯେ କମେଣ୍ଟ ଟିକେ କରବ। ଇହାଚିନି ଯେନ୍ ଦେଖୁଥିଲି ଡୁଲିର ଆରେ ଫାଲେ ଗୋଟେ ଡୁଲିଟେ ଅଛି, ଦେଖିପାରୁଥିବେ। ଧାନଟା ପୁରା ଦେବାର୍ ବାଗିର୍ ବତର ହେଇଗଲାନ। ହେଲେ ଏଥିର୍ ବି ବାଟ ନାଇନ ବୋଲିକିରି ସେମାନେ ନାଇଁ ଦେବାର୍। ଆଉ କିଛି ଦିନ ପରେ ବାଟଟା ହୋଇଗଲେ अपने ବି ମେସିନ୍ ଦ୍ୱାରା ଧାନକେ କାଟିବେ, ଅମଳ କରିବେ ଆଉ ଘରକେ ରଖିବେ। ମଝିରେ ମଝିରେ କଞ୍ଚା ଜଣା ଯାଉଛେ। ଆଉ ଆଗକେ ଦେଖବାରେ ଗଲେ ଥୋଡ଼େ ଥୋଡ଼େ ପାଚିଛେ। ତ ବାଟ ହେଲେ ଯାଇକିରି ବାକି ସବେ କଟାକଟି ଇଆଡ଼େ ଚାଷୀମାନେ ଧାନ କରି ହେବା। ଧାନ ମାନେ ବି ହୋଇଗଲାନ ଲଗଭଗ। ଇଆଡ଼େ ଗାଡ଼ି ମାନେ ଆସିଲେ ସବେ ମିଳିମିଶିକିରି କଟା ହେସି। ଇହାଚିନି ଜମି ମାନକେ ଯେତ୍କି ଓଲ ଅଛି ଯେ ଗଲେ 2-4 ଦିନ ଖରା ନାଇଁ ପାଇଲେ ନାଇଁ ଟାନ୍ ହଏ। ମେସିନ୍ରେ କଟା ଧାନଟା ଯେତ୍କି ଝୋର୍ ହେବା ହେତ୍କି ଭଲ୍ ହେ ବୋଲି ଭାବସୁଁ। କାଁ କରି ବେଲେ ମେସିନ୍ରେ ଦେଲେ ଧାନ ବେଶୀ ଶୁଖା ପଡ଼୍ସି। ତ ସେଥିର୍ଲାଗି ଚାଷୀ ଭାଇମାନେ ବେଶୀ ଝୁର୍ ଧାନ ଦେବା ଲାଗି ପସନ୍ଦ କରସନ୍। ଇ ସାଇଡ଼୍ ଅଛି ଆମର୍ ଧାନ, ଯେନ୍ଟା ମୁଇଁ ନିଜେ ଚାଷ କରାହେଇଛେ। ତ ସେ ଧାନ ଯେତେବେଳେ ଦେବେ, ଆମର୍ ଇ ଧାନ ବି ହୋଇଯାଇଥିବା ନ। ଖେଡ଼ ମାନେ ବି ଭଲ୍ ପଡ଼ିଛେ।
ବାକି କରା ଯେନ୍ ବାଜିନେଲା, ଗୋଟେ ଗୋଟେ ଧାନ ବି ଝଡ଼ି ଯାଇଛେ। ଦୈବୀ ଦୁର୍ବିପାକଟା କାହାକେ କହେମା? ତ ଇନୁ ଇଆଡ଼କେ ଯେନ୍ ଚାଷୀଟା ଅମଲ କରବା, ଏତ୍କି ହେଲେ ମହାପ୍ରଭୁ ରକ୍ଷା କରବାର୍ କଥା। ଯେହେତୁ 6 ମାସର କମାନି ହେ, ଝଡ଼ ବାତ୍ୟା ଯଦି ହେଇକିରି କରା ପଥର ମାଡ଼ି ନେଲା ବେଲେ ଚାଷୀ ମୁଡ଼େ ହାତ ଦେଇଦେସି ଆଉ ବାଧ୍ୟ ହେଇକିରି ସେ ଆତ୍ମହତ୍ୟା ଯେନ୍ କରସନ୍, ସେଥିର୍ଲାଗି କରସନ୍। ଯେନ୍ କହୁଁ ତ ଲାଖ ସାର୍ ଉଷୋ ଆନିକିରି ଭୁତିଆର ବାଡ଼ି କରିକିରି ସବୁ ଚାଷ ବାଡ଼ିଟା କରିଥିବା, ଆଉ ଶେଷକେ ଯଦି କରା ପଥର ଯଦି ମାରିନେବା ଦୈବୀ ଦୁର୍ବିପାକରେ ବେଲେ ଚାଷୀ କେନ୍ତେ ସୁଧମି ବୋଲି ଚିନ୍ତା କରିକିରି ତାର୍ ମାଇଣ୍ଡକେ ସଂଯମିତ ହିସାବେ ରଖି ନାଇଁ ପାରି ଆରୁ ଅଲଗା ଅଲଗା କାରବାର ମାନେ କରି ବସସି। ଯେନ୍ତାକି କେତେଟା ଚାଷୀ ଆଗ ପଏଜନ୍ ଖାଇ ନେଇଥିଲେ। ତ ଯେନ୍ ଏରିଆରେ କରା ମାରୁଛେ କି ପ୍ରାକୃତିକ ଦୁର୍ବିପାକ ହଉଛେ, ସେ ସାଇଡ଼୍ର RI, ତହସିଲଦାର କି ଯେନ୍ମାନେ ବି ଆମର୍ ଚାଷ୍ର ସମ୍ପର୍କୀୟର ଅଫିସର ମାନେ ଅଛନ୍, VAW, ଆମର୍ VAW, DO, ଯେନ୍ ଯେନ୍ ମାନେ ବି ଅଛନ୍ ତଥା କୃଷକ ସାଥୀମାନେ ଯେନ୍ ଅଛନ୍, ଇମାନେ ତ ପହେଲା ଟୋଟାଲି କିଛି କାମ ନାଇଁ କରବାର୍। କୃଷକ ସାଥୀ ନାଁକେ ଅଛନ୍, ହେଲେ ସେମାନଙ୍କର କାମ ବି କିଛି ନାଇଁନ। ନାଁକେ କୃଷକ ସାଥୀମାନେ ଅଛନ୍, କେଁ କାମ କରୁଛନ୍, କାଣା ଫେସିଲିଟି ପାଇବାର୍ ଲାଗି? କୃଷକ ସାଥୀମାନଙ୍କର କାମ କାଣା? କୃଷକ ସାଥୀମାନଙ୍କର କାମ ହଉଛେ ଚାଷୀ ଯେନ୍ ଜିନିଷଟା ନାଇଁ ଜାନିଥିବା, ସେମାନେ ତାର ମାନେ ଆସିକିରି ବତାବାର୍ ଲାଗି ତାଙ୍କର କାମ। ହେଲେ ଇମାନେ ଆଗ ତାକର୍ ମୁନାନୁ ଭରବେ, ତାକର୍ ଖେତେ କରବେ, ତାର୍ ପରେ ଅଗଲି ଉଛଲି ଯିବା ବେଲେ ଅଲଗା କାହା କାହାକୁ ତାକର୍ ସାଙ୍ଗ ସର୍ତ୍ତାମାନଙ୍କୁ ଦେବେ। ବାକି ସେଟା ଠିକ୍ ନୁହେଁ। ସେ କୃଷକ ସାଥୀମାନକେ ଯେନ୍ମାନେ ଆପଏଣ୍ଟ କରିଛନ୍, ସେମାନଙ୍କର ବି ଇଟା ଅଛେ। ତ ତଲୁ ଉପରକେ ସମକିର ଚେନ୍ ଲାଗିଛେ। ମୁଇଁ ଏଥିର୍ଲାଗି କହୁଛେଁ, କୃଷକ ସାଥୀ ଯେହେତୁ ଗାଁରେ ସବୁ ଗାଁରେ ଦିଆ ଦେଇଛନ୍, ସେମାନଙ୍କର କାମ କାଣେ? ଖାଲି ମିଟିଂ ପାତି ଯିବାରେ ନା କେନୁ ଦୈବୀ ଦୁର୍ବିପାକ ହେଲେ ଖାଲି ସେ କ୍ରପ୍ କଟିଂ ଲାଗି 4 ଦିନ ବୁଲିନେଲେ କୃଷକ ସାଥୀର କାମ ସରି ନାଇଁ ଯାଏ। ଆର୍ ଖାଲି ମିଟିଂ ମାନେ ଦୌଡ଼ୁଥିଲେ କୃଷକ ସାଥୀର କାମ ନାଇଁ ସରିଯାଏ। କୃଷକ ସାଥୀର କାମ ହଉଛେ କୃଷକମାନଙ୍କର ଯେନ୍ଟା ଯେନୁ ଦରକାର, ଯେନ୍ ଜିନିଷ୍, କେନୁ ପାଏନ୍, କେନୁ ସାର୍, କେନୁ ଉଷୋ, କାଣା, ସବୁବେଲେ ରହିକିରି ଫିଲ୍ଡ ଡ୍ୟୁଟି କରବାର୍ କଥା। ହେଲେ ଏମାନେ ସେ ଜିନିଷଟା ନାଇଁ କରବାର୍। ଆର୍ ବଡ଼ ବଡ଼ ଅଫିସର ମାନଙ୍କର କଥା ତ ଛାଡ଼, ସେମାନେ ପୁରା ଅଫିସର ଆନ୍, ଖାଲି ଟୁଣେ କରବେ, ତାକର୍ ଦ୍ୱାରା କାମ ନାଇଁ ହୁଏ। ତ ସେଥିର୍ଲାଗି ଯେନ୍ ବାବୁମାନେ ସରକାରୀ ନୌକରି କାମ କରୁଛନ୍, ଯେନ୍ ସେକ୍ଟର ବି ହଉ, ତାହାକୁ 2 ବର୍ଷ 3 ବର୍ଷ ଥରେ ଲେଖା ବଦଲି କରବାର୍ କଥା। କୃଷକ ସାଥୀମାନଙ୍କୁ ତ ବଛରକେ 2 ବଛରକେ ଅଲଗା ହେବାର୍ କଥା। ଯଦି ସେମାନେ ବି ପରମାନେଣ୍ଟ ନୁହେଁ, ସେ ବି ତାହାକୁ ବି ଅଲଗାବାର କଥା। କାଁ କରି ବେଲେ ନୂଆ ନୂଆ ପିଲା ଯଦି ଆପଏଣ୍ଟମେଣ୍ଟ ପାଇବେ, ନୂଆ ନୂଆ ଜିନିଷ୍ ଜାଣିପାରବେ, ନୂଆ ନୂଆ ଜିନିଷ୍ ଲୋକକୁ କହିକିରି ଲୋକକୁ ଶିଖେଇ ପାରବେ। ସେମାନେ ଯଦି ଥିବେ ବେଲେ ତାକର୍ ମନ ମୁତାବିକ କାମ କରବେ, ଆଉ ଇଟା ଠିକ୍ ନାଇଁ ହେଇପାରେ। ଇଟା ମାନେ ବି ବହୁତ ଚାଷ କଲାଟା ବି ଚାଷ କରୁଛେ। ତ ଦାଦୁ ଗଲେ କାଟମା, କଞ୍ଚା କଞ୍ଚା ଦିଶୁଛେ ପତର ମାନେ।
ହେଲେ ଲଟା ଯେନ୍ ଅଛି, ଗଣ୍ଠିଆ ଲଟା, ସେଥିର୍ଲାଗି ଟିକେ ଜନା ନାଇଁ ଯିବା। ଧାନଟା ଲଗଭଗ ପ୍ରାୟ ସମଗ୍ରଟା ପାଚି। ଧାନଟା ଅନ୍ୟ ଜଣଙ୍କରଟା କଞ୍ଚା ଅଛି, ଫିର୍ ବି ଏଇଟା କିଛି ଦିନ ପରେ ହୋଇଯିବା। ପାଏନ୍ ବନ୍ଦ ହେଲା କି ଆମର ସାଇଡ଼୍ରେ ବେଶୀ ଧାନ କଟା ଟିକେ ଜଲ୍ଦି ଚାଲସି, କାଁ କରି ସେତ୍କି ତ ଓଲଟା ନାଇଁ କମିଥାଏ। ଆଉ ଓଲ୍ କମିଗଲା କି ଧାନଟା ଜଲ୍ଦି ବତରିକିରି ଜଲ୍ଦି ପାଚି ଆଏସି। ଲଟାଟା ଜନା ନାଇଁ ଯାଉଥାଇ, ଇହାନି ଫୁରଫୁରି ଲଟା ଉପରକେ ଉଠିଗଲାନ। ହେଲେ ଧାନଟା ସବୁ ପାଚିଗଲାନ, ପତର୍ ମାନେ କଞ୍ଚା କଞ୍ଚା ଅଛି। ସିଆଡ଼ୁ ମେସିନ୍ ମାନେ କାଟି କାଟି ଆସୁନ୍ ଆସୁନ୍ ଆମର୍ ଇଆଡ଼ର୍ ଧାନ ବି ହୋଇଯିବା। ଧାନକେ ଧାନ ତ ଲଦି ହେଇଛେ ଧୁକା କରବାର୍ ଲାଗି। ଧାନ ବି ଭଲ୍ ଫଲିଛେ। ତ ଏଥର କେତେ ବସ୍ତା ଲେଖା ଆଦାୟ ହେବା ଯେ ପଛେ ଅଲଗା ଭିଡ଼ିଓ ମାନକେ ଜନାମି। ଇ ଧାନଟା ବୋଧେ ମାନେ ଆଜକା ଉଷୋ ମାରୁଥିଲେ। ଧାନ ପାଚବା ଆଉ ଯଦି ଚକଡ଼ା ଖାଇବା, ଏଇଟା ଚାଷୀ ଲାଗି ବହୁତ ଗୋଟେ ଦୁଃଖର କଥା ଏ। କାଏଁ ହେଲେ ବେଲେ ପାଏନ୍ ତ ଆମର୍ ସାଇଡ଼୍ରେ ମିଲବାର୍ ମୁସ୍କିଲ୍ ଏ। ଯେନ୍ ସାଇଡ଼୍ରେ ବୋରିଂରେ ଚାଷ୍ କରଛନ୍, ସେ ସାଇଡ଼୍ରେ ପାଏନ୍ ଯେତେବେଲେ ବେଲେ ସେତେବେଲେ ପାଇ ପାରସନ୍, ଯେତେବେଲେ ବନ୍ଦ କରିଦେମି ଚାହିଁଲେ ସେତେବେଲେ ବନ୍ଦ କରିପାରସନ୍। ଆମର୍ ଇ ସାଇଡ଼୍ର କେନାଲ୍ ପାଏନ୍ ଆଶ୍ରା। ଦେଖିପାରୁଥିବେ, ସିଆଡ଼ୁ ଇଆଡ଼କେ ଧାନଟା ମାନେ ଝୁକି ଯାଇଛେ, ତାର୍ ମାନେ ଭଲ୍ ହେଇଛେ ବୋଲି ଝୁକି ଯାଇଛେ ଇଟା। ଗଏଁଠ ପୋକ୍ ଗୁଟେ ଗୁଟେ ଖାଇନେଲା। ଚକଡ଼ା ତ ଉଷୋ ମରା ହେଇଥିଲା। ଲଟା ମରା ମାରିଥିଲେ ଏଇ ଡୁଲି ବାଲି, ତାର୍ ପ୍ରଭାବରେ ଧାନ ଦେଖ ବାହାରି ନାଇଁ ପାରବାର୍। ବାକି ଧାନ ମାନେ ବାହାରିକିରି ପାଚି ଗଲାନ। ହେଲେ ଏଇଟା ଟିକେ ଯେନ୍ ଲଟା ମରା ମାରି ନେଇଥିଲେ, ଏଇଟା ଏମାନେ ଲଟା ମରା ଲାଗି ଧାନଟା ବାହାରି ନାଇଁ ପାରବାର୍। ତ ତାର୍ କେତେ କ୍ଷତି କରୁଛେ ମାଏଟ୍‌କେ, ଆମେ ସବେ ସୁବିଧା ଦେଖୁଛୁଁ, ଇର୍ ମାନକେ ସବୁ ଲଟା ମରା ମାରି ନଉଛୁଁ। ହେଲେ ଯେତ୍କି ଲାଭ ଏ, ହେତ୍କି ଲସ୍ ବି ଏ। ଲସ୍ କାଣା ଏ? ଧାନ ଗଛକେ ଯଦି ପାଏନ୍ ନେଲା ବେଲେ ସେ ଧାନଟା ଭଲ୍ କରି ବାହାରି ନାଇଁ ପାରବାର୍। ମୁଇଁ ହେଥିର୍ଲାଗି ଲଟା ମୋଟାଟା ବହୁତ ଅଛେ ଇରି, ଗଲା ହେଲା ବେଲକେ ବହୁତ ସତର୍କ ହେଇକରି ଆନା ଜାନା ହେବାରେ ପଡୁଛେ। ସେଥିର୍ ସେ କାରଣ ଲାଗି ମୁଇଁ ନାଇଁ ମାରି ଲଟା ମରା। ଯେତେବେଲେ କି ଗର୍ଭିଣୀ ଥିସି, ସେ ଷ୍ଟେଜ୍ରେ ଯଦି ଲଟା ମରା ମାରିନେଲେ ଇର୍ ମାନକେ ଧାନକେ ଏଫେକ୍ଟ ପଡୁଛେ। ଯାଇପାରିଲେ ସୁବିଧା ଏ, ମେସିନ୍ ବି ରଖା ହେଇଛେ, ହେଲେ ଟାଇମ୍ ନାଇଁ ମିଲଲା ଆମର୍ ହାତେ ଦେବାର୍ ଲାଗି, ମେସିନ୍ ଦେବାର୍ ଲାଗି, ମାନେ ସଫା କରବାର୍ ଲାଗି ଟାଇମ୍ ନାଇଁ ମିଲି କରବାର୍ ଲାଗି ନାଇଁ ଯାଇପାରି। ଯାହା ବି ହଉ, ଲଟା ମାନେ ହେଇକିରି ଗଲେ ବି ଧାନଟା ତ ଭଲ୍ ଦିଶୁଛେ, ଆଦାୟଟା ଭଲ୍ ହେବା ବାଗି ଲାଗୁଛେ। ଆଉ ଟିକେ ଯଦି ସଫା ହେଇତା ଲଟା ମାନେ ବି ବେଲେ ଆଉ ଟିକେ ଆଦାୟ ହେଇତା। ତ ମହାପ୍ରଭୁ ଭଗବାନର ଯେତ୍କି ଇଚ୍ଛା ହେ ସେତ୍କି ମିଲବା। ଯେନ୍ ହିସାବେ କର୍ମ କର୍ମା, ସେ ହିସାବେ ଫଲଟା ପାଏମା। ଫଲ୍‌କେ ଫଲ୍ ଲଦି ହେଇଛେ। ଧୁକା ଗଣ୍ଠି କରବାର୍ ଲାଗି ଆରୁ